ପକ୍ଷରୁ ସଚେତନା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବୈରୀ ଥାନା ପୋଲିସ ପକ୍ଷରୁ ନୂତନ ଭାବେ ପ୍ରଣୀତ ଆଇନ ଏବଂ ନିଶା ନିବାରଣ ସମ୍ପର୍କରେ ଏକ ସଚେତନା କାର୍ଯ୍ୟକ୍ରମ ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ସ୍ଥିତ ପରିସରରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଉଛି। ମୁଖ୍ୟ ଅତିଥି ଭାବେ ବୈରୀ ଥାନା ଅଧିକାରୀ ଅଂଶୁମାଳା ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନୂତନ ଭାବେ ପ୍ରଣୀତ ଆଇନ ସମ୍ପର୍କରେ ଆଲୋଚନା କରି ବୁଝାଇ କହିଥିଲେ। ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ମିଶ୍ର ପିଲାମାନଙ୍କୁ ନିଶା ନିବାରଣ ଓ ନୂତନ ଆଇନ ସମ୍ପର୍କରେ ଅବଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ସ୍ନେହଲତା ଗିରି, ଏଏସ୍ଆଇ ଧୀରେନ କୁମାର ପଣ୍ଡା, ଏଏସ୍ଆଇ ସଂଗ୍ରାମ କେଶରୀ ରାଉତ, କନେଷ୍ଟବଳ ଅଜୟ କୁମାର ଗିରି, ତାପସ କୁମାର ରାଉତରାୟଙ୍କ ସମେତ ଛତିଆ ସରପଞ୍ଚ ରମେଶ ପୃଷ୍ଟି, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ବନ୍ତଳା ସରପଞ୍ଚ ସମୀର ରାଉତ, ସୋଲର ସରପଞ୍ଚ ବିଜୟ ସ୍ୱାଇଁ ଉପସ୍ଥିତ ରହିଥିଲେ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ଯାହା ହଉ, ଆମେ ଏ ବୟସରେ ଏ ଥାନା ଯେତେବେଳେ ସୃଷ୍ଟି ହେଲା, ମାନେ ବୈରୀ ଥାନା, ଆମର ଛତିଆ ଫାଣ୍ଡି, ଏସବୁ କାର୍ଯ୍ୟକ୍ରମ ଭିତରେ ଯେଉଁ ମ୍ୟାଡ଼ାମ୍ ଏବେ ନୂଆ ଜଏନ୍ କରିଛନ୍ତି, ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ସେ ଏଇ ପ୍ରକାର ପ୍ରୋଗ୍ରାମ ଗୁଡ଼ିକ ଯେତେ ସମୟ ପାଇବେ, ତାକୁ ଯେମିତି ଏମିତି ପିଲାମାନଙ୍କୁ ନେଇ ସୃଷ୍ଟି କଲେ ଆମ ସମାଜରୁ ଗୋଟେ ନିଶା ରାକ୍ଷସ ସେ ଧୀରେ ଧୀରେ ମାନେ ପଳାୟନ କରିବ। ନହେଲେ ସରକାରୀ ସ୍ତରରେ କିଛି ହେବ, ସେ ତ ଜଣେ ସରକାରୀ ଅଧିକାରୀ, କିନ୍ତୁ ତାଙ୍କର ମନୋଭାବ ଭିତରେ ଯେଉଁ ଜିନିଷ ଅଛି, ସେଇ ଜିନିଷ ଯେମିତି ସମାଜକୁ ଆସିବ। ମୁଁ ବିଳମ୍ବରେ ଆସି ମଧ୍ୟ ଦେଖୁଥିଲି। ତାଙ୍କୁ ଧନ୍ୟବାଦ ଜଣାଉଛି। ଏ କାର୍ଯ୍ୟକ୍ରମ ପିଲାମାନଙ୍କୁ ନେଇ ଏ ବିଦ୍ୟାଳୟରେ, ମହାବିଦ୍ୟାଳୟରେ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ପିଲାମାନଙ୍କ ସହିତ ଓ ସବୁ ସରପଞ୍ଚ, ପାଖ ଲୋକମାନଙ୍କୁ ନୂତନ ଭାବରେ ପ୍ରଣୀତ ଆଇନ ସୁରକ୍ଷା ବାବଦରେ ସଚେତନ କରେଇଲୁ। ତତ୍ ସହିତ ନିଶା ନିରାକରଣ ଗୋଟେ ୱାର୍କସପ୍ ଖୋଲିକି ପିଲାମାନେ ମଧ୍ୟ ସେଥିରେ ବହୁତ ଭଲ ପାର୍ଟିସିପେଟ୍ କଲେ, ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରେଇଲେ। ସେମାନେ ମଧ୍ୟ ଭଲ ବୁଝିଲେ। ଆଶା କରୁଛୁ ସେମାନେ ତାକୁ ପ୍ରତିଦିନ ଜୀବନରେ ମଧ୍ୟ ଉପଯୋଗ କରିବେ। ଧନ୍ୟବାଦ।